ସାମଲ ସାର୍ଙ୍କ ପାଇଁ ଆଜି ସଙ୍ଗୀତ ମହାବିଦ୍ୟାଳୟ ଜଳୁଛି। ସଙ୍ଗୀତ ମହାବିଦ୍ୟାଳୟର କ୍ୟାମ୍ପସ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ଡ୍ରାମା ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନେ ରାସ୍ତା ଉପରକୁ ଆସି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। କେବଳ ଜଣଙ୍କ ପାଇଁ, ଅଧ୍ୟାପକ ଶତ୍ରୁଘ୍ନ ସାମଲ। ସାମଲ ସାର୍ଙ୍କର ଏଭଳି କାଣ୍ଡ କାରଖାନା, ଯାହାକୁ ପ୍ରତିବାଦ କରିବା ପାଇଁ ଯାଇ ଶେଷରେ ଛାତ୍ରଛାତ୍ରୀମାନେ ରାସ୍ତା ଉପରକୁ ଆସିଲେ, ବିକ୍ଷୋଭ ପ୍ରଦର୍ଶନ କଲେ। ଏହି ସାମଲ ସାର୍, ଅଧ୍ୟାପକ ଶତ୍ରୁଘ୍ନ ସାମଲ ହେଉଛନ୍ତି ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ଡିପାର୍ଟମେଣ୍ଟର ଅଧ୍ୟାପକ। ଛାତ୍ରଛାତ୍ରୀମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ନାଁରେ, ତାହା ଏକ ବଡ଼ ଅଭିଯୋଗ। କାଷ୍ଟିଂ କାଉଚର ଅଭିଯୋଗ ସାମ୍ନାକୁ ଆସିଛି। ସାମଲ ସାର୍ କୁଆଡ଼େ ଯେଉଁ ଛାତ୍ରୀମାନେ ଥିଲେ ତାଙ୍କୁ ଅଶ୍ଳୀଳ ମେସେଜ ପଠାଉଥିଲେ, ଫୋନ କରୁଥିଲେ, ବ୍ୟାଡ୍ ଟଚ୍ର ଅଭିଯୋଗ ମଧ୍ୟ ଆସିଛି। ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ଡିପାର୍ଟମେଣ୍ଟର ଏହି ଅଧ୍ୟାପକ ସାମଲ ସାର୍, ଯାହାଙ୍କର ନାଁ ଶତ୍ରୁଘ୍ନ ସାମଲ, ଅନେକ ଦିନ ଧରି ଏହି ଡ୍ରାମା ଡିପାର୍ଟମେଣ୍ଟର ଯେଉଁ ଛାତ୍ରୀମାନେ ଥିଲେ ସେମାନଙ୍କୁ ନିର୍ଯାତନା ଦେଉଥିଲେ ବୋଲି ଖବର ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି ଯେ କାଷ୍ଟିଂ କାଉଚର ଅଭିଯୋଗ, ଡ୍ରାମା ଡିପାର୍ଟମେଣ୍ଟ, ଯେଉଁ ଡ୍ରାମା ଡିପାର୍ଟମେଣ୍ଟରୁ ଛାତ୍ରମାନେ ଛାତ୍ରୀମାନେ ବାହାରକୁ ଆସିବେ ଏବଂ ଅଭିନୟ ମାଧ୍ୟମରେ, ଡ୍ରାମା ମାଧ୍ୟମରେ ସମାଜକୁ ଭଲ ଶିକ୍ଷା ଦେବେ, ସେଇ ଡ୍ରାମା ଡିପାର୍ଟମେଣ୍ଟରେ ଡ୍ରାମା ଶିଖେଇବା ପାଇଁ ଯେଉଁ ଅଧ୍ୟାପକ ଥିଲେ, ନାଟକ ଶିଖେଇବା ପାଇଁ ଯେଉଁ ଅଧ୍ୟାପକ ଥିଲେ ଶତ୍ରୁଘ୍ନ ସାମଲ, ଦୀର୍ଘଦିନ ଧରି ଛାତ୍ରୀମାନଙ୍କୁ ସେ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିଲେ, ନିର୍ଯାତନା ଦେଉଥିଲେ। ଯାହାଫଳରେ କି ଯେତେବେଳେ ତାଙ୍କର ନିର୍ଯାତନାର ସୀମା ଟପିଗଲା, ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ଡିପାର୍ଟମେଣ୍ଟର ଏହି ଛାତ୍ରଛାତ୍ରୀମାନେ କ୍ୟାମ୍ପସ ବାହାରକୁ ଚାଲି ଆସିଲେ, ରାସ୍ତା ଉପରକୁ ଚାଲି ଆସିଲେ। ଘଟଣାସ୍ଥଳରେ ପୋଲିସ ଯାଇ ପହଞ୍ଚିଲା ଏବଂ ତାପରେ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ପଦକ୍ଷେପ ନିଆଗଲା। ଖବର ଆସୁଛି ଯେ ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ଏବେ ନିଲମ୍ବନ କରାଯାଇଛି। ଆସନ୍ତୁ ଶୁଣିବା ଯେ ସମ୍ପୃକ୍ତ ଡିପାର୍ଟମେଣ୍ଟର ଯେଉଁ ଛାତ୍ରୀମାନେ ଅଛନ୍ତି, ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ଘଟଣା ବିଷୟରେ କ'ଣ କହୁଛନ୍ତି।
କରୁଛି ସିଏ ପାଠ ପଢିବ ନା ଆଉ କଣ କରିବ ସିଏ?
ଏତେ ଦିନ ଯାଏ କାହିଁ ଚୁପ୍?
ଏତେ ଦିନ ନା କିଛି ଦିନ କଥା, ଆମ ପାଖରେ ପ୍ରମାଣ ନଥିଲା, ଏବେ ପ୍ରମାଣ ଅଛି ଆମର। ଏବେ ଆପଣ ମାନେ ଯାଆନ୍ତୁ, ଆମେ ଆମ ନିଷ୍ପତ୍ତି ନେବା। ଆପଣ ଯାଆନ୍ତୁ।
ଆପଣ ପରେ କଥା, ଆପଣ
ସାର୍ ବୁଝୁଛନ୍ତି।
ଶେଷ କଥା କହିଦେବି, କେତେ ସମୟ ଭିତରେ ଆପଣ ନିଷ୍ପତ୍ତି ଜଣାଇବେ?
ଏଇଟା ଆମ
ଆପଣ ଟିକେ ଅପେକ୍ଷା କରନ୍ତୁ,
ଆପଣ ଅପେକ୍ଷା କରନ୍ତୁ।
ପ୍ରିନ୍ସିପାଲକୁ ଜଣେଇଛନ୍ତି?
ହଁ, ଜଣେଇଛୁ। ସାର୍ ଚେଷ୍ଟା କଲେ, ସାର୍ ଚେଷ୍ଟା କଲେ, ସେ ଲୋକ ଆସିଲେନି। କିନ୍ତୁ ଆମେ ଚାହୁଁଛୁ ସେ ଲୋକ ଏଠିକି ଆସୁ। ସାର୍ ତାଙ୍କର ଯେତିକି ଚେଷ୍ଟା କରିବା କଥା ନିହାତି କରିଛନ୍ତି। ଆମେ ଚାହୁଁଛୁ ଏଭଳିଆ ଘଟଣା ଆଉ ଆମ କଲେଜରେ କଣ, ଓଡ଼ିଶା ଯେତିକି କଲେଜ ଅଛି, ଛୋଟ ଛୋଟ ଭାଇ ଭଉଣୀ ମାନେ ଫେସ୍ ନ କରନ୍ତୁ।
ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି?
ନିହାତି, ଆମେ ଏଫଆଇଆର ଦେଇ ସାରିଲୁ।
କହୁଛୁ ଗିରଫ କରାଯାଉ।
ସିଏ ତାଙ୍କୁ ଗିରଫ କରାଯାଉ। ଯୋଉମାନଙ୍କୁ ସିଏ ଅସଦାଚରଣ କରିଛନ୍ତି, ଯୋଉ ଛୋଟ ଛୋଟ ଛୁଆମାନଙ୍କୁ, ସେମାନଙ୍କୁ ଆସି ଭୁଲ ମାଗନ୍ତୁ। ଆଉ ଓଡ଼ିଶାରେ ସିଏ ଏମିତି କାମ ନେକ୍ସଟ ଟାଇମ୍ ନ ହଉ କି କୌଣସି କଲେଜରେ, ଆମ ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି କଲେଜରେ ହଉ, ଏମିତି ସାହସ କେହି ନ କରନ୍ତୁ। ସିଏ ଆକ୍ଟିଂ ଲିଟରେଚର ପଢାନ୍ତି।
ଏବେ ଆମେ ପୋଲିସର ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟ ମିଳୁଛି।
ଆମେ କଥା ହଉଛି, କଥା ହଉଛୁ, ତାପରେ ଯାହା ହବ ଆମେ ଆପଣମାନଙ୍କୁ ଜଣେଇବୁ।
ପୋଲିସ କଣ
କଣ ଆପଣଙ୍କ ଦାବି କଣ ରହୁଛି ପୋଲିସ ସାମ୍ନାରେ?
ଦାବି ତାଙ୍କୁ ଅଣାଯାଉ, ଗିରଫ କରାଯାଉ।
ଗିରଫ
ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରାଯାଉ।
ଆଉ ପୀଡ଼ିତାଙ୍କୁ ସେ
ପୋଲିସ କଥା ହଉଛୁ, ପୋଲିସ ଏବେ ଆସିଲେ, ଏବେ ଆସିଲେ, ଆମେ କଥା ହଉଛୁ, ଜଣଉଛୁ।
କଥା ହଉଛୁ, ସମୟ ଦିଅନ୍ତୁ, ଆମେ ଆସୁଛୁ ଆପଣମାନଙ୍କ
ଆଇନ ଅନୁଯାୟୀ ମଧ୍ୟ ଦଣ୍ଡ ବି ମଧ୍ୟ ମିଳୁ, ସେଇଟା ଆମେ ଚାହୁଁଛୁ। ପିଲାମାନଙ୍କ ସହିତ ଖରାପ ବ୍ୟବହାର ଏମିତି ନ ହଉ। ଏମିତି ଆଜି ଗୋଟେ ଝିଅ ସହିତ ହେଇଛି, କାଲି ଆଉ ଗୋଟେ ଝିଅ ସହିତ, ଏମିତି ବହୁତ ପ୍ରକାର ଝିଅ ସହିତ ହବାଠୁ ବେଟର ଏମିତି କାହା ସହିତ ବି ନ ହଉ, ବାସ୍ ଏତିକି କହିବି।
ଝିଅମାନଙ୍କୁ ବହୁତ ଖରାପ, ବହୁତ ଖରାପ, ମାନେ ସେ କଥା କହିବି ହବନି, ମାନେ ଏମିତି ସେ ସାର୍ କହୁଛନ୍ତି। ଝିଅ ଝିଅ କହିକି, ଝିଅ ଝିଅ କହିକି ଟଚ୍ କରିକି ହାତ ମାରିବେ, ମାନେ କୋଉ ଭଳିଆ ସାର୍ ଆପଣ ନିଜେ ମାନେ ଗୁରୁ ହେଇକି ଯଦି ଏଭଳି କରିବେ। ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା, ଏଇଟା ଭିତରେ ଭିତରେ ଚାଲିଥିଲା, ଏସବୁ ଭିତରେ ଭିତରେ ଚାଲିଥିଲା।
ନା, ଅଭିଯୋଗ ଜଣେଇଥିଲେ କି ପୂର୍ବରୁ?
ପୂର୍ବରୁ କଣ, ଆମେ କାଲି ରାତିରେ ସବୁ ଭିଡିଓ ବଗେରା ଆମେ ଆକ୍ଚୁଆଲି ସବୁ ଜିନିଷ ପାଇଁ ଆମକୁ ଗୋଟେ ପ୍ରୁଫ ଦରକାର।
ଏସବୁ ଭିତରେ
ପ୍ରୁଫ ହେଲେ ତ ସମସ୍ତେ ଆମକୁ ବିଶ୍ୱାସ କରିବେ ନା, ବିନା ପ୍ରୁଫରେ ତ କେହି ଝିଅମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଆମର ପ୍ରୁଫ ହେଲା, ଆମେ ଆସି 8ଟାରୁ ଏଇଠି ବସିଲୁଣି। ଆମକୁ ଶତ୍ରୁଘ୍ନ ସାମଲ ଦରକାର। ପ୍ରିନ୍ସିପାଲ ସାର୍ ଆସିଲେ, ଆସିକି କହୁଛନ୍ତି କି ଆଉ ଆମେ ଯାହା ବି ହଉ, ସେ ସାର୍ କଣ କରୁଛନ୍ତି ନ କରୁଛନ୍ତି ଆମର ଯାଏସ ନାହିଁ, କିନ୍ତୁ ସାର୍ଙ୍କୁ ଆମକୁ ହ୍ୟାଣ୍ଡ ଓଭର, ଆମେ ଆଟଲିଷ୍ଟ ସାର୍ଙ୍କୁ ତ ଆଟଲିଷ୍ଟ ଦେଖୁ କୋଉ ଭଳିଆ, ମାନେ ସେ କୋଉ ପ୍ରକାର।
ସାର୍, ମ୍ୟାଡ଼ାମ, ମୁଁ ଓଡ଼ିଶୀ ଭୋକାଲର, ମୁଁ କୌଣସି ଡ୍ରାମା ଡିପାର୍ଟମେଣ୍ଟର ଜାଣିନାହିଁ, ମୁଁ ଏ ବିଷୟରେ କିଛି ବି ଜାଣିନି। ପିଲାମାନେ ଯାହା କହୁଛନ୍ତି, ସେ ଇନଭେଷ୍ଟିଗେସନ କଲେ କୋଉଟା ସତ କୋଉଟା ହିଁ ସେ ବାହାରକୁ ଆସିବ।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା?
ମୁଁ ସାର୍ ଟିଚର, ମୁଁ ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା, ଆମେ ଡିପାର୍ଟମେଣ୍ଟ ବି କ୍ଲାସ୍ କରୁଥିଲୁ।
ଝିଅମାନେ ଅଭିଯୋଗ ଆଣୁଛନ୍ତି, ଏଭଳି ତାଙ୍କ ପ୍ରତି ବ୍ୟବହାର କରିବା ଇଏ କେତେ ଦୂର ଆକ୍ଚୁଆଲି?
ସାର୍, ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ ଥିଲି। ମୁଁ ଯେତେବେଳେ ହୋ ହଲ୍ଲା ଶୁଣିଲି, ତଳକୁ ଆସିଲି କ'ଣ ହେଇଛି ବୋଲି, ମୁଁ ବି ଜାଣିନଥିଲି କ'ଣ ହେଇଛି। ଆମେ କ୍ଲାସ୍ରେ ଥିଲୁ, ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହେଉଛନ୍ତି। ମୁଁ କିଛି ଡିପାର୍ଟମେଣ୍ଟ ପୁରା ଅଲଗା, ମୁଁ କିଛି ବି ଏ ବିଷୟରେ ଜାଣିନି।
ଝିଅମାନଙ୍କୁ କମ୍ପ୍ରମାଇଜ କରିବାକୁ କୁହାହଉଛି?
ସାର୍, ମ୍ୟାଡ଼ାମ, ମୁଁ ଯେଉଁ ଓଡ଼ିଶୀ ଭୋକାଲରେ ଅଛି, ମୋର 80% ହେଉଛନ୍ତି ଓଡ଼ିଶୀ ଭୋକାଲର ଝିଅ ପିଲା। ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ ହୁଏ ନାହିଁ। ମୁଁ ସେଠି 17-18 ବର୍ଷର ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲରେ ପିଲା, ଇଏ ବି ମୋର ପିଲା, ସମସ୍ତେ ସବୁ ଡିପାର୍ଟମେଣ୍ଟ ଅଲଗା, ଡିପାର୍ଟମେଣ୍ଟର ତ ଜାଗା ଅଲଗା, କ୍ଲାସ୍ ଅଲଗା, କାହା ସହିତ କାହାର ଦେଖା ହୁଏନି। ଆମେ କିଛି ବି ମୁଁ ଜାଣିନି।
ଇଏ ହେଉଛି ଆଜିର ଘଟଣା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭିତରୁ। ସମୟ ସମୟରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଏ କ୍ୟାମ୍ପସରେ ଉତ୍ତେଜନାମୂଳକ ସ୍ଥିତିକୁ ନେଇ ମଧ୍ୟ ସୂଚନା ଆସେ ଏବଂ ଆଜି ଏ ଯେଉଁ ସୂଚନା ଆସି ପହଞ୍ଚୁଛି, ଏହାର କାରଣ ହେଉଛି କାଷ୍ଟିଂ କାଉଚ୍। ଶତ୍ରୁଘ୍ନ ସାର୍ ଏବଂ ଡ୍ରାମା ଡିପାର୍ଟମେଣ୍ଟରେ ଯେଉଁ ଛାତ୍ରୀମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ସେମାନଙ୍କୁ ସାର୍ ଯେଉଁଭଳି ଭାବେ ନିର୍ଯାତନା ଦେଉଥିଲେ, ମେସେଜ ପଠାଉଥିଲେ, କଲ୍ କରୁଥିଲେ, ବ୍ୟାଡ୍ ଟଚ୍ର ଅଭିଯୋଗ ଆସୁଛି, ଯାହାଫଳରେ କି ଛାତ୍ରୀମାନଙ୍କ ପ୍ରତି ସାମଲ ସାର୍ଙ୍କର ନିର୍ଯାତନା ଯେତେବେଳେ ବଢ଼ିଗଲା, ଶେଷରେ ସିନିୟର ଜୁନିୟର ଏକାଠି ହୋଇ ରାସ୍ତା ଉପରକୁ ଆସିବା ପାଇଁ ବାଧ୍ୟ ହେଲେ। କିଛି ଛାତ୍ରୀ ଏବଂ ଛାତ୍ର ଅସୁସ୍ଥ ହୋଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଡାକ୍ତରଖାନାକୁ ନିଆଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ କ୍ୟାମ୍ପସ ଟିକେ ଶାନ୍ତ ପଡ଼ିଯାଇଥିଲା। ଯେଉଁ କଲେଜର ଗେଟ୍ର ଯେଉଁ ଫାଟକ ଥିଲା, ସେଥିରେ ତାଲା ପକାଇ ଦେଇ ଛାତ୍ରଛାତ୍ରୀମାନଙ୍କ ସହିତ କଲେଜ କର୍ତ୍ତୃପକ୍ଷ ଆଲୋଚନା କରିଥିଲେ ଏବଂ ବାହାରକୁ ଆସି ଜଣେ ଛାତ୍ର ଏହି ସୂଚନା ଦେଲେ ଯେ ସେମାନେ ଚାହୁଁଥିଲେ ଶତ୍ରୁଘ୍ନ ସାମଲ ସାମ୍ନାକୁ ଆସନ୍ତୁ, ଏସବୁ କଥା ପାଇଁ ଭୁଲ ମାଗନ୍ତୁ। କଲେଜ କର୍ତ୍ତୃପକ୍ଷ ଅନେକ ଥର ଫୋନ କରିଥିଲେ, ଶତ୍ରୁଘ୍ନ ସାମଲ ଆସିବା ପାଇଁ ନାରାଜ ହେଲେ। ଶେଷରେ ତାଙ୍କ ବିପକ୍ଷରେ ମ୍ୟୁଜିକ୍ କଲେଜ ବା ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି, ସାମଲ ସାର୍ଙ୍କୁ ନିଲମ୍ବନ କରାଯାଇଛି।